ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପୋଷ୍ଟ ଅଫିସର ଏହି ସ୍କିମ୍ରେ କୋଟିପତି ହେବେ ମହିଳା। 2 ବର୍ଷ ପାଇଁ ଦମଦାର ଯୋଜନା, କରନ୍ତୁ ଏହି କାମ। ଅର୍ଥ ନିବେଶ କରିବା ପାଇଁ ସରକାରୀ ଯୋଜନା ସବୁଠାରୁ ସୁରକ୍ଷିତ ବୋଲି କୁହାଯାଏ। ଏଥିରେ ଅଧିକ ଲାଭ ମିଳିବା ସାଙ୍ଗକୁ ବିପଦର ଆଶଙ୍କା ମଧ୍ୟ କମ୍ ରହିଥାଏ। ଏହି ସରକାରୀ ଯୋଜନା ମାନ ବିଶେଷ କରି ମଧ୍ୟବିତ୍ତ ତଥା ଗରିବ ପରିବାରର ଲୋକମାନଙ୍କ ପାଇଁ ଲାଗୁ ହୋଇଥାଏ। ଏବେ ପୋଷ୍ଟ ଅଫିସ ତରଫରୁ କିଛି ଯୋଜନା ଲାଗୁ ହୋଇଛି। ଏହା ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସୁଥିବା ଡାକ ବିଭାଗ ଅଧୀନରେ ଏହିପରି କିଛି ଯୋଜନା ପ୍ରଦାନ କରାଯାଇଛି। ଏହି ଯୋଜନା ମାତ୍ର 2 ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିବାରେ ସାହାଯ୍ୟ କରିବ। ତେବେ ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ଏହି ଯୋଜନା ମହିଳାମାନଙ୍କ ପାଇଁ ରହିଛି। ଏହା 2 ବର୍ଷରେ ମ୍ୟାଚୁରିଟି ପିରିୟଡ଼ ପ୍ରଦାନ କରିଥାଏ। ଅର୍ଥାତ୍ ଏହି ଯୋଜନାରେ ଗ୍ରାହକ କେବଳ 2 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ପୋଷ୍ଟ ଅଫିସର ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଜଣେ ମହିଳା ଏକାଧିକ ଆକାଉଣ୍ଟ ଖୋଲି ବ୍ୟବହାର କରିପାରିବେ। 2023 ମସିହାରେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନାକୁ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଯୋଜନାରେ ଅଧିକ ଲାଭ ମିଳିବାରୁ ଖୁବ୍ କମ୍ ସମୟରେ ଏହା ପୋଷ୍ଟ ଅଫିସର ଫେମସ୍ ଯୋଜନାଗୁଡ଼ିକ ମଧ୍ୟମରେ ସାମିଲ ହୋଇଯାଇଛି। ଅନେକ ମହିଳାଙ୍କ ପାଇଁ ଏହି ଯୋଜନା ବେଶ ଲାଭଦାୟକ ହୋଇପାରିଛି। ଏହି ଯୋଜନା ଅଧୀନରେ ସରକାର 75% ସୁଧ ପ୍ରଦାନ କରିଥାନ୍ତି। ଏହି ସ୍ମଲ୍ ସେଭିଂ ସ୍କିମ୍ରେ ମାତ୍ର 2 ବର୍ଷ ପାଇଁ ନିବେଶ କରିପାରିବେ ମହିଳା। ତେବେ ଏହି ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ତେବେ ଏହି ସ୍କିମ୍ରେ 10 ବର୍ଷ ବା ଏଥିରୁ କମ୍ ବୟସର ଝିଅମାନେ ମଧ୍ୟ ଖାତା ଖୋଲିପାରିବେ। ଏହା ବ୍ୟତୀତ ଭାରତୀୟ ନିବାସୀ କୌଣସି ମହିଳା ଏଥିରେ ନିବେଶ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ସପ୍ତାହ ଶେଷରେ ତେଲ ଦରରେ ପରିବର୍ତ୍ତନ। ସପ୍ତାହ ଶେଷରେ ଆସିଲା ନୂଆ ତେଲ ଦର। କୁଆଡ଼େ ଯିବାର ପ୍ଲାନ୍ କରିଥିଲେ, ଜାଣି ରଖନ୍ତୁ ରେଟ୍। ତେବେ ରଥଯାତ୍ରା ପାଇଁ ପୁରୀ ଯିବାକୁ ଚାହୁଁଥିଲେ ପ୍ରଥମେ ଚେକ୍ କରିନିଅନ୍ତୁ ତେଲ ଦର। ଆସିଲା ନୂଆ ଦର। ଏତିକି ରହିଛି ପେଟ୍ରୋଲ ରେଟ୍, ଯାହାକି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 55 ପଇସା ରହିଛି। ଦେଶର ପ୍ରମୁଖ ସହରରେ କେତେ ଅଛି ତେଲ ଦର ଜାଣି ରଖନ୍ତୁ। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ତେବେ ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା 44 ପଇସା ରହିଥିବା ବେଳେ ଡିଜେଲ ରହିଛି 91 ଟଙ୍କା 76 ପଇସା। ତେବେ କୋଲକାତାରେ ପେଟ୍ରୋଲ 104 ଟଙ୍କା 95 ପଇସା ଏବଂ ଡିଜେଲ ଲିଟର ପ୍ରତି 90 ଟଙ୍କା 76 ପଇସା ରହିଛି। ତେବେ ଚେନ୍ନାଇରେ ପେଟ୍ରୋଲ ଦାମ କମିଛି। ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 75 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 34 ପଇସା। ତେବେ ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ ଆଜି ପେଟ୍ରୋଲ 102 ଟଙ୍କା 86 ପଇସା ରହିଥିବା ବେଳେ ଡିଜେଲ ଲିଟର ପ୍ରତି ରହିଛି 88 ଟଙ୍କା 94 ପଇସା। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ IOCL ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ବଡ଼ ଭେଟି। ମହିଳାଙ୍କ ପାଇଁ ବଡ଼ ଘୋଷଣା, ମିଳିବ ଇ ସାଇକେଲ। ମହିଳାଙ୍କୁ ସରକାରଙ୍କ ବଡ଼ ଭେଟି, ସ୍ତ୍ରୀ ସ୍କିମ୍ରେ ମିଳିବ ଇ ସାଇକେଲ। ଏହି କାଗଜ ଦରକାର। ତେବେ ଗ୍ରାମୀଣ ମହିଳାଙ୍କୁ ଇ ସାଇକେଲ ଯୋଗାଇ ଦେବେ କେନ୍ଦ୍ର ସରକାର। ଜାଣନ୍ତୁ କେଉଁ ଯୋଜନା ଅଧୀନରେ ଆପଣଙ୍କୁ ଏହି ଲାଭ ମିଳିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ସରକାରଙ୍କୁ ଆସିବା ପରେ ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କ ଉନ୍ନତି ଓ ସେମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଏକ ଯୋଜନା ଲାଗୁ କରିବାକୁ ଯାଉଛନ୍ତି, ଯାହା ଅଧୀନରେ ମହିଳାଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ମିଳିବାକୁ ଯାଉଛି। ଏହି ଯୋଜନାର ନାମ ସ୍ତ୍ରୀ Sustainable Transport for Rural Entrepreneurs through Electric Bicycle ରଖାଯାଇଛି। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କେନ୍ଦ୍ର ସରକାର ଇ ସାଇକେଲ ପ୍ରଦାନ କରିବେ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଶୁକ୍ରବାର ଦିନ କନଭର୍ଜେନ୍ସ ଏନର୍ଜି ସର୍ଭିସେସ୍ ଲିମିଟେଡ୍ ସହିତ ଏକ MOU ସ୍ୱାକ୍ଷର କରିଛି। ଅଧିକା ପରବର୍ତ୍ତୀ ଖବର, ଆହୁରି ଭିଜିବେ ଭକ୍ତ ଓ ଭଗବାନ। ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି, 12 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ରଥଯାତ୍ରା ଭିଜିଲେ ଭକ୍ତ। ରଥଯାତ୍ରାରେ ଭିଜିଛି ପୁରୀ। ବଡ଼ଦାଣ୍ଡରେ ଭିଜିଛନ୍ତି ଭକ୍ତ ଓ ଭଗବାନ। ଏମିତିକି ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ରହିଥିଲା। ତେବେ ଏହା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି। ତେବେ ଏହା ସହିତ 12 ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ଏମିତି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ତେବେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଦକ୍ଷିଣ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିଛି। ତେବେ ଗତକାଲି ପବିତ୍ର ରଥଯାତ୍ରା ଥିବାବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇଛି।
ପୁରୀ ସମେତ 12 ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇଥିବା ସୂଚନା ରହିଛି। ତେବେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ଭୀଷଣ ବର୍ଷା ମଧ୍ୟ ହୋଇପାରେ। ସେହିପରି ଆସନ୍ତାକାଲି ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା। 10 ତାରିଖରେ ବର୍ଷା ଅଳ୍ପ କିଛି ସ୍ଥାନରେ ହୋଇପାରେ। 11 ଓ 12 ତାରିଖରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ସେହିପରି ଶନିବାର ସକାଳୁ ସନ୍ଧ୍ୟା ଭିତରେ ବାରିପଦାରେ ସର୍ବାଧିକ 92 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତାଳଚେରରେ 43 ମିଲିମିଟର, ବୌଦ୍ଧରେ 31, ବଲାଙ୍ଗୀରରେ 15, ଅନୁଗୁଳରେ 10 ମିଲିମିଟର ବର୍ଷା ହୋଇଛି। ଆଉ କିଛି ସ୍ଥାନରେ ହାଲକା ବର୍ଷା ମଧ୍ୟ ହୋଇଛି। ଜୁନ୍ 1ରୁ ଏଯାଏଁ ରାଜ୍ୟରେ ହାରାହାରି 198.2 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକଠାରୁ ରାଜ୍ୟରେ 25% ବର୍ଷା ନିଅଣ୍ଟିଆ ରହିଛି। ଏବେ ବି 18 ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିଛି। ମୟୂରଭଞ୍ଜ ଓ ବାଲେଶ୍ୱରରେ ସ୍ଥିତି ସବୁଠାରୁ ଖରାପ। ଅଧିକା ପରବର୍ତ୍ତୀ ଖବର, ମାଗଣାରେ ମିଳିବ ସିଲେଇ ମେସିନ୍। ଏଥର ମାଗଣାରେ ମିଳିବ ସିଲେଇ ମେସିନ୍। ଏହି ଦିନଠାରୁ ବିତରଣ ଆରମ୍ଭ। ତେବେ ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କେତେକ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ମଧ୍ୟ ଯୋଗାଉଛନ୍ତି। ଏଭଳି ଏକ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ବି ପାଉଛନ୍ତି। ସମସ୍ତ ପ୍ରକାର ସୂଚନା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏହି ସିଲେଇ ମେସିନ୍ ଲୋକଙ୍କୁ ବିତରଣ ବି ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ତେବେ ଏହି ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଦାବି କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ଘୋଷଣା କରାଯାଉନାହିଁ। ସେହିପରି ବିଶ୍ୱକର୍ମା ଯୋଜନା ଅଧୀନରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଣ ଆରମ୍ଭ ହୋଇଛି। ଯଦି ଆପଣ ବି ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିଲେ, ତେବେ ତୁରନ୍ତ ଆପ୍ଲିକେସନ୍ ଷ୍ଟାଟସ୍ ଯାଞ୍ଚ କରିନିଅନ୍ତୁ। ବର୍ତ୍ତମାନ ଉତ୍ତରପ୍ରଦେଶରେ ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀଙ୍କୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରାଯିବା ଆରମ୍ଭ ହୋଇଛି। ଗତ 2023 ମସିହାରେ, ଯାହାକି 2023 ମସିହା ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକା ପରବର୍ତ୍ତୀ ଖବର, ଏକାଠି ହେବ କିଷାନ କାଳିଆ। ତେବେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ହେବ ଏକାଠି। କୃଷକଙ୍କୁ ମିଳିବ ଦୁଇଗୁଣ ଫାଇଦା। କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଲାଭବାନ ହୋଇଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ। କୃଷକମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରଣ କରିବା ଆରମ୍ଭ କରିଛି। ଏଥର ନିର୍ବାଚନରେ ବିଜେପିର ନାରା ଥିଲା ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ। ଏବେ ସେହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଓଡ଼ିଶାର ନୂଆ ସରକାର। ତେବେ ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଚାଷୀଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ସମୃଦ୍ଧ କୃଷକ ନୀତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଛି ବିଜେପି ସରକାର। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ବ୍ୟତୀତ ରାଜ୍ୟରେ କୃଷକଙ୍କ ପାଇଁ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ସମୃଦ୍ଧ କୃଷକ ନୀତିକୁ ଯଥାଶୀଘ୍ର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁରୀରେ କେବେ ହୋଇଥିଲା ପ୍ରଥମ ରଥଯାତ୍ରା? କିଏ ଆରମ୍ଭ କରିଥିଲେ ଏହି ପରମ୍ପରା? ଜାଣନ୍ତୁ ଇତିହାସ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୋଇଯାଇଛି। ମହାପ୍ରଭୁ ଅଣସର ଘରୁ ବାହାରି ଭଉଣୀ ଭାଇଙ୍କୁ ଧରି ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ବାହାରେ ଲକ୍ଷ ଲକ୍ଷ ଭକ୍ତ ଭଗବାନଙ୍କ ପାଖରେ ଦେଖିବେ ବୋଲି ଅନେକ ବସିଛନ୍ତି। ସେଥିପାଇଁ ଏହି ରଥଯାତ୍ରାକୁ ଭକ୍ତ ଓ ଭଗବାନଙ୍କ ମିଳନ ପର୍ବ ମଧ୍ୟ କୁହାଯାଏ। ମହାପ୍ରଭୁଙ୍କ 12 ମାସରେ 13 ପର୍ବ ନୀତି ନିୟମ ଅନୁଯାୟୀ ପାଳନ ମଧ୍ୟ କରାଯାଇଥାଏ। ଏଥିମଧ୍ୟରୁ ଦୁଇଟି ପର୍ବ ବିଶିଷ୍ଟ ଅଟେ। ଗୋଟିଏ ଦେବସ୍ନାନ ପୂର୍ଣ୍ଣିମା ହେଲେ ଅନ୍ୟଟି ରଥଯାତ୍ରା। ତେବେ ଆପଣ ଜାଣିଛନ୍ତି କି ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେବେ ଏବଂ କିଏ ଆରମ୍ଭ କରିଥିଲେ? ତେଣୁ ଆସନ୍ତୁ ଜାଣିବା ରଥଯାତ୍ରାର ଇତିହାସ ବିଷୟରେ। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ବ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ଖଣ୍ଡ ଚତୁର୍ଦ୍ଦଶ ଶତାବ୍ଦୀରେ ଉଲ୍ଲେଖ ଅଛି। 16-17 ଶତାବ୍ଦୀର ଶେଷ ଭାଗରେ ଥିବା ନୀଳାଦ୍ରି ମହୋଦୟ, ଭୀମଦେବ ସଂହିତା ଏବଂ ଅନ୍ୟ ଦୁଇଟି ସଂସ୍କୃତ ଗ୍ରନ୍ଥ ଏବଂ ପ୍ରଭୁ ଜଗନ୍ନାଥଙ୍କ ଗୁପ୍ତ ରୀତିନୀତି ସମ୍ବନ୍ଧୀୟ ଏକ ପାଠ ମଧ୍ୟ ଜ୍ୟେଷ୍ଠୀ ଏବଂ ରଥଯାତ୍ରା ମଧ୍ୟରେ ପ୍ରଥା ସହିତ ଜଡ଼ିତ। ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ବ କେବେ ଆରମ୍ଭ ହୋଇଥିଲା? ତେବେ ଐତିହାସିକମାନେ ମତ ଦିଅନ୍ତି ଯେ 1230 ଦଶକରେ ଜଗନ୍ନାଥ ତ୍ରିମୂର୍ତ୍ତି ପୁରୀ ମନ୍ଦିରରେ ସ୍ଥାପିତ ହୋଇଥିଲା ଏବଂ ସେବେଠାରୁ ଏହି ରଥଯାତ୍ରା ଆରମ୍ଭ ହୋଇଥିଲା। ବିଦ୍ୟମାନ ପ୍ରମାଣ ଆଧାରରେ ଐତିହାସିକମାନେ ଯୁକ୍ତି କରନ୍ତି ଯେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ତ୍ରିଶକ୍ତି ପୂର୍ବରୁ ପୁରୁଷୋତ୍ତମ ଏବଂ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ତେବେ ସେହି ସମୟରେ ତୃତୀୟ ଅନଙ୍ଗ ଭୀମଦେବ, ଯିଏକି ପ୍ରଥମ ଥର ପାଇଁ ନିଜକୁ ପ୍ରଭୁ ପୁରୁଷୋତ୍ତମ ରାଉତ ସେବକ ଭାବରେ ବର୍ଣ୍ଣନା କରିଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କ ଆଦେଶ ଅନୁଯାୟୀ ଓଡ଼ିଶାରେ ଶାସନ କରୁଥିଲେ। ସେ ହିଁ 36 ସେବାୟତଙ୍କ ସହିତ ପୁରୀରେ ରଥଯାତ୍ରା ମହୋତ୍ସବକୁ ଉପସ୍ଥାପିତ କରିପାରନ୍ତି ବୋଲି କୁହାଯାଉଛି। ଏହାପରେ ତାଙ୍କର ଉତ୍ତରାଧିକାରୀ ନରସିଂହ ପ୍ରଥମ, ଯିଏ ଗଜପତିଙ୍କ ଆଖ୍ୟା ଅର୍ଜନ କରିଛନ୍ତି, ସେ ନିଜକୁ କପିଳାସ ମନ୍ଦିର ଲେଖା, ଯାହାକି 1250 ଖ୍ରୀଷ୍ଟାବ୍ଦ, ଶିବଙ୍କର ଜଣେ ମହାନ ଭକ୍ତ ତଥା ଦୁର୍ଗାଙ୍କ ପୁତ୍ର ଏବଂ ପୁରୁଷୋତ୍ତମଙ୍କ ପୁତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ କହିବା ଅନୁସାରେ ବଳଭଦ୍ର ଶିବଙ୍କୁ ପ୍ରତିନିଧିତ୍ୱ କରନ୍ତି, ସୁଭଦ୍ରା ମା ଦୁର୍ଗାଙ୍କୁ ପ୍ରତିନିଧିତ୍ୱ କରନ୍ତି ଏବଂ ପୁରୁଷୋତ୍ତମଙ୍କୁ ମହାପ୍ରଭୁ ଜଗନ୍ନାଥ ପ୍ରତିନିଧିତ୍ୱ କରନ୍ତି। ତେବେ ଏହି ଲେଖାଟି ଶିବ, ଦୁର୍ଗା ଏବଂ ଜଗନ୍ନାଥଙ୍କ ଉପାସକ ଭାବରେ ନରସିଂହ ଆଇଏଏସ୍ର କଳା କ୍ଲୋରାଇଟ୍ ମୂର୍ତ୍ତିରେ ପୁନରାବୃତ୍ତି ହୋଇଛି। ଏହିପରି ଭାବେ ଇତିହାସରୁ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ମିଳିଥାଏ। ଅଧିକା ପ୍ରବୃତ୍ତି ଖବର, ରଥରେ ସୁନା ଦର କରିଦେବ ଖୁସି। ରଥ ଅବସରରେ ଜବରଦସ୍ତ ଅଫର, ସୁନା ରେଟ୍ ଜାଣି ତୁରନ୍ତ ନ କିଣିଲେ କରିବେ ଅବସୋସ। ତେବେ ରଥ ଅବସରରେ ସୁନା ଦର ସ୍ଥିର ରହିଛି। ଆଜି ନ କିଣିଲେ ପରେ ନିହାତି ଅବସୋସ କରିବେ। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ରେଟ୍। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 67,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 73,090 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ କମିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,700 ଟଙ୍କା ଓ 73,090 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 67,000 ଟଙ୍କା ଓ 73,090 ଟଙ୍କା ଥିବା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବି ସୁନା ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 67,000 ଟଙ୍କା ଓ 73,090 ଟଙ୍କା ରହିଛି। ଏହା ବ୍ୟତୀତ ତାମିଲନାଡୁର ରାଜଧାନୀ ଚେନ୍ନାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟର ସ୍ଥିର ରହିଛି। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 73,090 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 67,000 ଟଙ୍କା ଓ 73,090 ଟଙ୍କା ରହିଛି। ବେଙ୍ଗାଲୁରୁରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 67,000 ଓ 73,090 ଟଙ୍କା ରହିଛି। ଯଦି ଆପଣ ସୁନା କିମ୍ବା ଏହାର ଅଳଙ୍କାର କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ 8955664433କୁ ଏକ ମିସ୍ କଲ୍ ମଧ୍ୟ କରିପାରିବେ। ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଆପଣଙ୍କ ମୋବାଇଲରେ ମୂଲ୍ୟ ଆସିଯିବ। ଏହା ସହିତ କ୍ରମାଗତ ଅପଡେଟ୍ ଗୁଡ଼ିକ ବିଷୟରେ ସୂଚନା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ।
ଅଧିକା ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିବ 2500 ଟଙ୍କା। 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ 2500 ଟଙ୍କା। ତେବେ ଏମିତି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ବାଲ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କ ମାଆଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାର ସୁଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟିକା ନିଯୁକ୍ତ କରାଯାଇଛି। ତେବେ ଆଜିର ଛାତ୍ରଛାତ୍ରୀ କାଲି ଦେଶର ଭବିଷ୍ୟତ। ତେଣୁ ଦେଶର ଭବିଷ୍ୟତ ସୁରକ୍ଷିତ ରଖିବାକୁ ନିଶ୍ଚିତ କରିଛନ୍ତି ସରକାର। ଗରିବ ଶ୍ରେଣୀର ପରିବାରର ପିଲାମାନେ ବେଳେବେଳେ ଓଳିଏ ଖାଇବାକୁ ପାଇବା ମୁସ୍କିଲ ମଧ୍ୟ ହୋଇଥାଏ। ଏଭଳି ସ୍ଥିତିରେ ସରକାରଙ୍କ ଏହି ଯୋଜନା ସେମାନଙ୍କୁ ଲାଭ ଦେଇପାରେ। ଏହି ଯୋଜନାରେ ଗର୍ଭବତୀ, ସ୍ତନପାନ କରାଉଥିବା ମହିଳା ବା ପ୍ରସୂତିଙ୍କ ପାଇଁ ବି ଉଦ୍ଦିଷ୍ଟ। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର ICDS ନାମକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ପିଲାଙ୍କ ପାଇଁ 2500 ଟଙ୍କା ବ୍ୟାଙ୍କ ଖାତାରେ ଜମା କରୁଛନ୍ତି ସରକାର। ଏହି ଟଙ୍କାରେ ମା ନିଜ ପିଲାଙ୍କୁ ପୁଷ୍ଟିକର ଆହାର ଦେଇପାରିବେ। ଏଣୁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ମହିଳା ଓ ଶିଶୁଙ୍କ ପାଇଁ ସମର୍ପିତ। 2 ବର୍ଷ ପୂର୍ବେ କରୋନା କାଳରେ ଗର୍ଭବତୀ ଓ ପ୍ରସୂତିଙ୍କୁ ରନ୍ଧା ଖାଦ୍ୟ ପାଇଁ DBT ମାଧ୍ୟମରେ ସିଧା ସେମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା କରାଯାଉଥିଲା। ତେବେ ଏହି ଯୋଜନାର ନାମ ହେଉଛି ଅଙ୍ଗନବାଡ଼ି ଲାଭାର୍ଥୀ ଯୋଜନା 2024ର ଉଦ୍ଦେଶ୍ୟ ହେଉଛି ପ୍ରସୂତି ଓ ସେମାନଙ୍କ ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିବା। ଏହି ଯୋଜନା ଲାଭ ଉଠାଇବାକୁ ହେଲେ ମହିଳାଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବାକୁ ହେବ। ପିଲାଟିଏ ଜନ୍ମରୁ 6 ବର୍ଷ ଯାଏଁ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦେବେ ସରକାର। ଗରିବ, ସୀମାରେଖା ତଳେ ଥିବା ପରିବାର ବର୍ଗଙ୍କର ମହିଳାଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ କାର୍ଯ୍ୟକାରୀ କରାଯାଉଛି। ଏଭଳି ସହାୟତା ମାଧ୍ୟମରେ ପିଲାଙ୍କ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରେ।
ଅଧିକା ପରବର୍ତ୍ତୀ ଖବର, ଲଗାତାର 5 ଦିନ ସ୍କୁଲ ଛୁଟି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଲଗାତାର 5 ଦିନ ସ୍କୁଲ ଛୁଟି। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗର ଆଉ ଏକ ଖୁସି ଖବର ଅଛି। 17 ଜୁଲାଇକୁ ଛୁଟି ଦିନ ଘୋଷଣା କରାଯାଇଛି। ଏହି ଦିନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ଛୁଟି ଦିନ ରହିବ। ଏହି ଦିନ ହେଉଛି ଇସଲାମ କ୍ୟାଲେଣ୍ଡରର ପ୍ରଥମ ମାସ ମହରମ। ତେବେ ସିଆ ମୁସଲମାନମାନେ
ଏହି ମାସରେ ଶୋକ ପାଳନ କରୁଛନ୍ତି। ଏହି ପର୍ବ ଚନ୍ଦ୍ର ଆଧାରରେ ପାଳନ କରାଯାଇଥାଏ। ଇସଲାମିକ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷ ମହରମ 7 ଜୁଲାଇ 2024ରୁ ଆରମ୍ଭ ହେବ।
ତେବେ 17 ଜୁଲାଇରେ ଅସୁରା ପାଳନ କରାଯାଇଥାଏ। ଏହି ତାରିଖରେ ମୋହରମ ପାଳନ କରାଯାଏ। ତେଣୁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ସ୍କୁଲ ଏବଂ କଲେଜ ଗୁଡ଼ିକରେ ଛୁଟିଦିନ ରହିବ। ଯଦି 6 ଜୁଲାଇରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୁଏ, ତେବେ ମହରମ 9 ଏବଂ ଆସୁର 9ରେ 15 ଏବଂ 16 ଜୁଲାଇରେ ପାଳନ କରାଯିବ। ନଚେତ ଏହା 16 ଏବଂ 17 ଜୁଲାଇରେ ପାଳନ କରାଯିବ। ରମଜାନ ଏବଂ ବକରିଦ ପରେ ସମସ୍ତ ମୁସଲମାନମାନଙ୍କ ଦ୍ୱାରା ପାଳନ କରାଯାଉଥିବା ମହମ୍ମଦ ଅନ୍ୟତମ ମହୋତ୍ସବ। ଏହି ପର୍ବକୁ କେତେକ କ୍ଷେତ୍ରରେ ସାଥୀ ମହୋତ୍ସବ ମଧ୍ୟ କୁହାଯାଏ। ତେଲୁଗୁ ରାଜ୍ୟରେ ଏହି ପର୍ବ 10 ଦିନ ପାଇଁ ପାଳନ କରାଯାଇଥାଏ। ଏହି ସମୟ ମଧ୍ୟରେ ଇସଲାମର ଭବିଷ୍ୟବାଣୀ ଏବଂ ମହମ୍ମଦଙ୍କ ଶିକ୍ଷା ବର୍ଷରେ କୁହାଯାଇଛି। ଏହିପରି ଦଶମ ଦିନରେ ସାଥୀମାନଙ୍କର ଦେବତାମାନଙ୍କ ପରେଡ୍ ନିଆଯାଏ। ଏହା ବ୍ୟତୀତ 13 ଜୁଲାଇ ହେଉଛି ଦ୍ୱିତୀୟ ଶନିବାର ଏବଂ ରବିବାର। 14 ଜୁଲାଇ କ୍ରମାଗତ 2 ଦିନ ଛୁଟି ଦିନ ହେବ। 2 ଦିନ ଜୁଲାଇ 15 ଏବଂ ଜୁଲାଇ 16 ବ୍ୟତୀତ ଜୁଲାଇ 17ରେ ପୁନର୍ବାର ଏକ ସାଧାରଣ ଛୁଟି ହେବ। ତେବେ ଯଦି 15 ଏବଂ 16କୁ 2 ଦିନ ଭାବରେ ନିଆଯାଏ, ତେବେ କ୍ରମାଗତ 5 ଦିନ ଛୁଟି ରହିବ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କ ଛୁଟି ଦିନ ଉପଭୋଗ କରିବାକୁ ଯୋଜନା କରିସାରିଛନ୍ତି। ତେବେ ଏହି ସମୟରେ ଭକ୍ତମାନେ ଜୁଲାଇ 7ରେ ଗୋଲକୋଣ୍ଡା ଦୁର୍ଗରେ ଦେବୀ କଦମ୍ବିକାଙ୍କୁ ପ୍ରଥମ ବୋନମ ପ୍ରଦାନ କରିବେ। ଏହି କ୍ରମରେ ସେହି ଦିନକୁ ରାଜ୍ୟ ଛୁଟି ଘୋଷଣା କରାଯାଇଛି। ତେଲେଙ୍ଗାନା ଷ୍ଟେଟ୍ ପୋର୍ଟାଲ କ୍ୟାଲେଣ୍ଡର 2024 ଅନୁଯାୟୀ ବୋନାଲୁ ଛୁଟି 27 ଜୁଲାଇ ଶନିବାର ଅଟେ। ତେବେ ଏବଂ ତାପରେ ଦିନଟି ହେଉଛି 28 ଜୁଲାଇ ରବିବାର। ତେବେ ଏହା ସହିତ ଜୁଲାଇ ମାସରେ ଯଥାକ୍ରମେ 27 ଏବଂ 28 ତାରିଖ ଦିନ ଛୁଟି ଆସୁଛି। ଏହି ମାସରେ ସମୁଦାୟ 7 ଦିନ ସରକାରୀ ଛୁଟି ଦିନ ଅଛି। ଆସନ୍ତା ମାସରେ 15 ଅଗଷ୍ଟରେ ସ୍ୱାଧୀନତା ଦିବସ ଛୁଟି ଏବଂ 26 ଅଗଷ୍ଟରେ ଶ୍ରୀକୃଷ୍ଣ ମତି ଛୁଟି ହେବ।